ନିର୍ବାଚନର ବର୍ଷକ ପରେ କଂଗ୍ରେସ ଦଳକୁ ଭିଟାମିନ୍ ଦେବାକୁ ଆସନ୍ତା 11 ତାରିଖରେ ଓଡ଼ିଶା ଆସୁଛନ୍ତି ଦଳର ହାଇକମାଣ୍ଡ। ଭୁବନେଶ୍ୱର ବରମୁଣ୍ଡା ହାଇସ୍କୁଲ ପଡ଼ିଆରେ ସଂଜୀବନୀ ଭରିବେ ଏକାବେଳକେ ତିନି ତିନି ଜଣ ଟପ୍ ଲିଡର। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ। ହେଲେ ଏଥିପାଇଁ ଦଳରେ ଉତ୍ସାହ ଯେତିକି, କନ୍ଦଳ ବି ସେତିକି। ତାର ପ୍ରମାଣ ଡିସିସି ଦ୍ୱନ୍ଦ୍ୱ। ନଜର ପକାନ୍ତୁ ଏ ଚିଠି ଉପରେ। ଜୁନ୍ 30 ତାରିଖରେ 35 ସାଂଗଠନିକ ଜିଲ୍ଲାର ଅନ୍ତରୀଣ ସଭାପତି ନାଁ ଘୋଷଣା ହୋଇଗଲା। ହେଲେ 2 ଦିନ ଯାଇନି ବଦଳିଗଲା ଅଙ୍କ। କି ଚାପ ପଡ଼ିଲା କେଜାଣି, ନିଜ ଛେପ ନିଜେ ଢୋକି 2 ତାରିଖରେ ଜାରି ହେଲା ଆଉ ଏକ ଚିଠି, ଯେଉଁଥିରେ ଏଆଇସିସି ନିର୍ଦ୍ଦେଶରେ ଗୁଜରାଟ ମଡେଲରେ ଓଡ଼ିଶାରେ ବି ଜିଲ୍ଲା ସଭାପତି ଚୟନ କରାଯିବ ବୋଲି କୁହାଗଲା। ଆଉ ଯେଉଁମାନେ ଜିଲ୍ଲା ସଭାପତି ହୋଇଥିଲେ ସେମାନେ ହୋଇଗଲେ ଜିଲ୍ଲା ସଂଯୋଜକ। କୁହାଯାଉଛି, ଏଆଇସିସି ନିଷ୍ପତ୍ତିକୁ ବାଇପାସ୍ କରି ନିଜ ମନ ମର୍ଜିରେ ଭକ୍ତ ଦାସ ବିଜ୍ଞପ୍ତି ଜାରି କରିଥିବାରୁ ଦଳରେ ତୀବ୍ର ଅସନ୍ତୋଷ ପରେ ଏଆଇସିସି ଛାଟ ବାଜିଲା, ନିଷ୍ପତ୍ତି ବଦଳିଲା। ଶୁଣନ୍ତୁ ନିଷ୍ପତ୍ତି ପରିବର୍ତ୍ତନ ପରେ କ'ଣ କହୁଛନ୍ତି ଭକ୍ତ।
ଯେଉଁ ହିସାବରେ ଗୁଜରାଟକୁ ଗୁରୁତ୍ୱ ଦିଆଯାଇଛି, ସେଇ ହିସାବରେ ଓଡ଼ିଶାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଡେମୋକ୍ରାଟିକ୍ ୱେରେ ହେଉଛି?
ମୋଷ୍ଟ ଡେମୋକ୍ରାଟିକ୍ ୱେରେ ହେବ ଏବଂ district president will be empowered. District ପ୍ରେସିଡେଣ୍ଟଙ୍କର power ବଢ଼ିବ। It is mostly selection election procedure ଭଳିଆ ହେବ। ସେ ଆସନ୍ତା ମାସରେ ଆରମ୍ଭ ହେବ ଏବଂ ମାସେ ଭିତରେ ସରିଯିବ।
ଏପଟେ ଭକ୍ତଙ୍କ ପ୍ରଥମ ଚିଠିରେ ଯେଉଁମାନେ ଜିଲ୍ଲା ସଭାପତି ହୋଇ ଖୁସିରେ ଗଦଗଦ ଥିଲେ, ନୂଆ ଚିଠି ପରେ ସେମାନଙ୍କ ଭିତରେ ଏବେ ନିରାଶାର ଛାଇ, ଯାହା ହାଇକମାଣ୍ଡଙ୍କ ବହୁ ପ୍ରତୀକ୍ଷିତ ସଭାକୁ ବି ପ୍ରଭାବିତ କରିପାରେ ବୋଲି ଦଳୀୟ ମହଲରେ ବି ଆଶଙ୍କା। ହେଲେ ନୈରାଶ୍ୟକୁ ଲୁଚାଇ ଏଆଇସିସି ଯାହା ନିଷ୍ପତ୍ତି ନେବେ ତାକୁ ସ୍ୱାଗତ କରିବୁ ବୋଲି କହିଛନ୍ତି ଜିଲ୍ଲାସ୍ତରୀୟ ନେତା।
ପିସିସି ସଭାପତି ହୁଏତ ଘୋଷଣା କରିଥିଲେ ଏଇ ଯେଉଁ ଅନ୍ତରୀଣ ସଭାପତି, ତାପରେ ମଧ୍ୟ ତାକୁ ଏଆଇସିସି ନିଷ୍ପତ୍ତିରେ ଯେଉଁ ସଂଯୋଜକ କରାଗଲା, ଏକା କଥା। ତେଣୁ ଖରାପ ଲାଗିବାର ଭଲ ଲାଗିବାର କିଛି ନାହିଁ। ଦଳର ନିଷ୍ପତ୍ତି, ଦଳ ଯାହା ଚିନ୍ତା କରୁଛି କରିବ, ଦଳ ପାଇଁ ଆମେ କାମ କରୁଛୁ, କରିବୁ।
ଅପରପକ୍ଷେ ସଭାପତି ଭକ୍ତଙ୍କ ଏଭଳି କାର୍ଯ୍ୟଧାରାକୁ ଖୋଲାଖୋଲି ବିରୋଧ କରିନଥିଲେ ମଧ୍ୟ ବରିଷ୍ଠଙ୍କ ଭିତରେ ଥିବା ଅସନ୍ତୋଷ ଲୁଚି ପାରିନି। ବରିଷ୍ଠ ନେତା ଜୟଦେବ ଜେନା ଗୁଜରାଟ ମଡେଲକୁ ଆରମ୍ଭରୁ ଲାଗୁ କରି ଜିଲ୍ଲା ସଭାପତି ଚୟନ କରାଯିବାର ଥିଲା ବୋଲି ମତ ଦେଇଛନ୍ତି। ତେବେ ରାଜନୈତିକ ସମୀକ୍ଷକଙ୍କ ମତ, ପିସିସି ସଭାପତି ତରବରିଆ ଭାବେ ନାମ ଘୋଷଣା କରିବା ଏଆଇସିସି ଏବଂ ପିସିସି ଭିତରେ ସମନ୍ୱୟର ଅଭାବକୁ ଦର୍ଶାଉଛି। ଏପରିକି ସଭାପତି ହେବାର 6 ମାସ ପରେ ବି ଭକ୍ତ ଜିଲ୍ଲାସ୍ତରୀୟ ସଂଗଠନକୁ ମଜବୁତ କରି ନ ପାରିବା ଏହି ତରବରିଆ ନିଷ୍ପତ୍ତିର କାରଣ।
ସଭାପତି ତାଙ୍କ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ, ରାହୁଲ ଗାନ୍ଧୀଙ୍କ ସଭାକୁ ତ୍ୱରାନ୍ୱିତ କରିବା ପାଇଁ ସଭାପତି ଚୟନ କରିଥିଲେ, ମଧ୍ୟବର୍ତ୍ତୀ ସଭାପତି କରିଥିଲେ। କିନ୍ତୁ ସଭାପତି ସବୁ ପ୍ରକ୍ରିୟାରେ ପିସି ସଭାପତି ରହିବେ। ମୁଁ ତ ଦୁଇଥର ସଭାପତି ଥିଲି। ଏ ପ୍ରକ୍ରିୟା ବାହାରକୁ ଯେ ସଭାପତି ଚାଲିଯିବେ, ଇଏ ଅଲଗା ବାଟରେ ହେଇଯିବ ତା ନୁହେଁ, କିନ୍ତୁ ତୃଣମୂଳ ସ୍ତରରେ ସବୁ ଆସିବ।
ମୁଁ ଭାବୁଛି ତାଙ୍କ ଉପରେ ଗୋଟେ ଚାପ ଥିଲା ଯେ ଗୋଟେ ଜିଲ୍ଲାରେ ଗୋଟେ କାହାକୁ ଦାୟିତ୍ୱ ଦିଆଯାଉ। ରାହୁଲ ଗାନ୍ଧୀ ଯଦି ଆସିବେ, ସବୁ ଜିଲ୍ଲା କଂଗ୍ରେସ କମିଟିରୁ ଯଦି ମୋବିଲାଇଜେସନ୍ ନ ହେବ, ମୋବିଲାଇଜେସନ୍ ଦାୟିତ୍ୱ କିଏ ନେବ? ତ ସେଇ ଯେଉଁ ଡିଫିକଲ୍ଟରେ ପଡ଼ିକି ଏମାନେ କରିଥିଲେ। ସେମାନଙ୍କର ଏଇଟା ବୁଝିବା ଭୁଲ ହେଇଛି ନିଶ୍ଚିତ ଭାବରେ, ସମନ୍ୱୟର ଅଭାବ।
ଏଭଳି ସ୍ଥିତିରେ ରାହୁଲଙ୍କ ଗସ୍ତ କଂଗ୍ରେସକୁ କେତେ ସଂଗଠିତ କରୁଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।